ଭାଇ, ବାଗେଇକି ବାଗେଇକି ବନେ। ହଁ, ଭିଡ଼ିଓ ତ ଭିଡ଼ିଓ ବନେଇ ହେଇଛି ତ। ତାହେଲେ ସେ ଯାଆନ୍ତୁ ଆଗ, ବାଗେଇକି ଯାଅ। ଚାଲ ଚାଲ। ମାନେ ରାତିରେ ପୁରା ବାଗେଇକି ବାଗେଇକି ଯା। ଲାଇଟ୍ ଦେ ଭାଇ। ଦେଖିବ ତ, କୁହୁଡ଼ି ସକାଶେ କିଛି ଦେଖା
ଭାଇ, ପୁରା ଜଣା ହିଁ ପଡୁନି ଭାଇ। କୁହୁଡ଼ି ଭାଇ ଅଲଗା ପ୍ରକାର ଭାଇ। ଆଜି ଏତେ ହଇରାଣ ଭାଇ, ସକାଳୁ କାହା ମୋ ଚାହିଁ ଉଠିଲା।
ବୋଟଲ ବବୁଲେ ଗୋଟେ ଗୋଟେ କିଣିଲୁଣି।
ସବୁ
ଗୋଟେ ଗାଡି, ଗୋଟେ ଗାଡି।
ଟିକେ ମାନେ କ୍ୟାମେରାଟାକୁ ଅଧିକ ଝାଲସା କରନା, କାହିଁ କହିଲୁ?
ପୁରା ତଳକୁ କରିଦିଅ, ପୁରା ତଳକୁ କରିଦିଅ।
ସେଟା କମା, ମାଉଣ୍ଟ କମା।
ଏଥର ଖୋଲ।
ମାଉଣ୍ଟ କମଉନୁ।
ସେ ଯୋଉ ଦେଖାଯାଉଛି ସେଠିକି ମାଇଲ ଏଇ ସେଟାକୁ।
କଣଟା ସେଟା?
ସେ ଉପରକୁ।
ଗୋଟେ ଜେଜ କିଏ ଠିଆ ହେଇଛି ନା କଣ?
ଜୁମ୍ କର ତ।
କିଏ ଠିଆ ହେଇଛି କି?
ଟର୍ଚଟା କଣ ଠିକ୍ ଅଛି?
ଟିକେ ମାର ତ।
କ୍ୟାମେରା ଟିକେ ଠିକ୍ ଦେଖ ତ। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ଆଶା କରୁଥିବି ଭଲରେ ଥିବେ। ଆଉ ଭାଇମାନେ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଗୋଷ୍ଟ ଗୋଟେ ନେଇକି ଆସିଯାଇଛି। ଆଉ ଭାଇମାନେ, ଆଜି ଆମେ ଭାଇ ଏତେ ହଇରାଣ ହେଉଛି ଯେ ଭାଇ କାହାକୁ କ'ଣ କହିବି ଆମେ ଜାଣିପାରୁନୁ। ମାନେ ଭାଇ, ରାତି କେତେଟା? ଟାଇମ୍ଟା ଦେଖିଲ ଭାଇ, ଟିକେ ଟାଇମ୍ଟା ଦେଖ ଟିକେ ଭାଇ।
ଟାଇମ୍ କଥା ଛାଡ଼।
ମାନେ ଭାଇ, ଆଜି ଏତେ ହଇରାଣ ଆମ ସାଙ୍ଗରେ ହେଲା ଭାଇ, ଆମେ କେବେ ଭାବିନଥିଲୁ ଯେ ଆମ ସାଙ୍ଗରେ ଆଜି ଏତେ ହଇରାଣ ହେବ ବୋଲି। କେତେଟା?
12:36।
ଭାଇ, 12:36 ଆସି ଖେଳିଲେ। ଆମେ ଭାଇ 12ଟାରୁ ଘରୁ ବାହାରିଲୁ ଭିଡ଼ିଓ ବନେଇବାକୁ ବଳଙ୍ଗା। ଆମକୁ ଭାଇ ଜଣେ କମେଣ୍ଟ କରି କହିଥିଲେ ଯେ ବଳଙ୍ଗା ଆସିବାକୁ, ଲୋକେସନ୍ ଗୋଟେ ପଠେଇଥିଲେ ଭାଇ। ସେ ଲୋକେସନ୍ ଆମେ ପହଞ୍ଚିନୁ ଭାଇ, ଆମ ଗାଡ଼ି ଭାଇ ଖରାପ ହେଇଗଲା। ମାନେ ଭାଇ, ଗୋଟେ ଗାଡ଼ିରୁ ଭାଇ ଷ୍ଟାର୍ଟ ହଉନି ଏ ଗାଡ଼ି ଭାଇ, ସ୍କୁଟିଟା ଷ୍ଟାର୍ଟ ହଉନି। ଆଉ ଶିବୁ ଭାଇଙ୍କ ଗାଡ଼ିଟାରୁ ଭାଇ ଚକା ଫାଟି ଯାଇଛି ଭାଇ। କ'ଣ
ଆଉ ନୁହଁ।
ମାନେ ସେ ଚକା ପୁରା ଭାଇ ମେଲା ହେଇଗଲି।
ଚାରିପଟେ ଫାଟି।
ପୁରା, ହଁ, ସବୁଆଡ଼େ ଫାଟିଗଲେ ବା, ପୁରା ଫାଟିଗଲି।
ପୁରା ଫାଟିଗଲେ।
ଭାଇ ଲୋକ
ଜଣେ ବସି ଦେଖ, ଜଣେ
ବସି ଦେଖ, ଜଣେ ବସି ଦେଖ। ଏଇ ବାଟ ଏଇଟା ହଉଛି କଣ ନା ଏଇଟା ଭାଇ କଣ ତ ମୁଁ ବି କିଛି ଜାଣିପାରୁନି।
ବସିଲ ଭାଇ, ବସିଲ।
ଚକା ଅଚାନକ କେମିତି ଚକା ଫାଟିବ?
ଭାଇ ଦେଖ, ପମ୍ପ।
ଭାଇ, ଚକା ପୁରା ଦେଖ କେମିତି ଫାଟିଛି।
ରାଗୁ ଗଡ଼ଉନୁ।
ଭାବି, ଚକା କଣ ତାତି ହେଇଛି କି ରେ?
ପୁରା।
ଚକା ପୁରା ଫାଟି ଯାଇଛି ଇଏ। ଚକା ବି ଭାଇ ପୁରା।
ଫାଟି ଯାଇଛି ପୁରା। ଆସିବ।
ଯିବା ସେ କଥା ଚିନ୍ତା କର।
ମାନେ ତ ଭାଇ ଦେଖିପାରୁଛ, ମାନେ ସେ ଲୋକେସନଟା କହିବାକୁ ଗଲେ ଆଉ ଗୋଟେ ହାଫ କିଲୋମିଟର ଖଣ୍ଡେ ହବ ଲୋକେସନଟା।
ଟାଇମଟା ଦେଖ ଭାଇ, ଦେଖ, 12:37।
ଗୁଗଲ ଟାଇମଟା ମାରିଦଉନୁ ମାନେ।
ଗୁଗଲ ଟାଇମଟା।
ଜଣେ ଗୁଗଲ ଟାଇମଟା ମୁଁ କହୁଛି ଗୋଟେ ହେଲା। ମାନେ ଭାଇ ଦେଖିପାରୁଥିବ, ମାନେ ଲୋକେସନଟା ଆଉ କହିବାକୁ ଗଲେ 2 କିଲୋମିଟର ପାଖାପାଖି ଅଛି। ମାନେ ଏଇଠୁ ଭାଇ ଗାଡ଼ି ଫାଡ଼ି ଖରାପ ହେଇଗଲି ଭାଇ, ସ୍କୁଟି ଟୋଟାଲ ଷ୍ଟାର୍ଟ ହଉନି ଭାଇ। ଆଉ ଆମ ଘର ଏଇଠୁ ପାଖାପାଖି 5 କିଲୋମିଟର ଖଣ୍ଡ ହବ ଭାଇ। ମାନେ ଭାଇ ଏତେ ଆଜି ହଇରାଣ ହଉଛି ଭାଇ, କାହାକୁ କାହାକୁ କଣ କହିବି? ଗୁଗଲ ଟାଇମ୍ ଟିକେ ମାରିଦିଅ ଭାଇ।
କହିଦେଲେ ସେ କହିଦେବ ଠିକ।
ଦେଖ ଦେଖ ଦେଖ, ଗୁଗଲ ଟାଇମ୍ ମାରିଦଉନ।
ଗୁଗଲ ଟାଇମ୍ ମାରିଦିଅ। ଆଡ଼େ ଦେଖ ଭାଇ, ନା ତମେ ଆଡ଼େ ଦେଖ ଭାଇ ବୋଲୁ।
ମାନେ ଭାଇ, ଏଇଟା ଗୋଟେ ବ୍ରିଜ ଉପରେ ଆମେ ଅଛୁ ଭାଇ, ଏତେ ଟେନସନ ଦେଖିପାରୁଥିବ।
ରାସ୍ତା ବି ଆମର ପୁରା।
ଭାଇ, ଗୁଗଲ ଟାଇମ୍ 12:38 ଠିକ ଅଛି ଏମ୍। ମାନେ ଭାଇ, ଆଜି ଏତେ ହଇରାଣ ହେଲୁ ଭାଇ, କଣ କହୁଛ ଭାଇ, କଣ କରିବା ପୁଣି କୁହ?
ଭାଇ କେମିତି ଯିବା ଭାଇ, ପ୍ଲାନିଂ।
ମାନେ ଏଠୁ ଘର ପାଖାପାଖି 5 କିଲୋମିଟର ଖଣ୍ଡ ହବ ଭାଇ, ଜାଣିଛ ନା ନାଇଁ?
ଆଉ ଲୋକେସନ ତ ଭାଇ
ହବ ବାଡ଼ି ବି ଲୋକେସନ ବି ପୁରା ଗାଣ୍ଡି ଫଟା, ଆଡ଼େ ବି ଶୀତ ବି ପ୍ରବଳ।
ଆଉ ନାଇଁ, ଆଉ ଯାଇ ହବ।
ଆଉ ଭାଇ କୁହୁଡ଼ି ଭାଇ, ଆଜି ପୁରା ମୁଣ୍ଡ ଖରାପ କୁହୁଡ଼ି, ବାଟ ଟୋଟାଲ ଦେଖା ହଉନି, ଆସ୍ତେ ଆସ୍ତେ ଗାଡ଼ି ଆସିବାକୁ ପଇଲା। ଆଉ ଭାଇ ଜଷ୍ଟ ତ ଏଇ ଆଗରେ ଆମର ଭାଇ ଗାଡ଼ିଟା ଖରାପ ହେଇଗଲା ଭାଇ।
ଲୋକେସନ ଶୁଣ, ମୁଁ କହୁଛି ଶୁଣ ଭାଇ, ଲୋକେସନଟା ହଉଛି ଆଗରେ, ବାକି କେଡ଼େ ବଡ଼ ବର ଗଛ ସେଟାକୁ ଦେଖିପାରୁଥିବେ ଏଠି ଭାଇ। ବାକି ତ ଚାରିଆଡ଼େ ପୁରା କୁହୁଡ଼ି ପଡ଼ିଯାଇଛି, କିଛି ଦେଖା ବି ଯାଉନି।
ଲାଇଟଟା ତମକୁ ଟ୍ରକ୍ ପକେଟରେ ଅଛି କି?
ସେ ଲାଇଟ୍ ବଡ଼ ବଡ଼ ଟର୍ଚଟା ଏଇଟା ତମେ ଧର, ମୁଁ ଏଇଟା ଦେଖଉଛି ବାକି ସମସ୍ତଙ୍କୁ।
ଦେଖୁନୁ, ଟିକେ ସେ ମାନ ସେଠି ମାର ଭାଇ। କୁହୁଡ଼ି ଭାଇ, କୁହୁଡ଼ି ପଡିଛି ଭାଇ, କିଛି ଜଣା ଜଣା ପଡୁନି ଭାଇ।
ଦେଖିପାରୁଥିବ ପୁରା କୁହୁଡ଼ି, ସେ ବର ଗଛଟା ନଟା ଫଟା ବି କେମିତି ଅଛି। ସବୁ ଚାରିଆଡ।
ଦେଖୁନ ଧୂଆଁ ଧୂଆଁ ଭାଇ, ଭିଡ଼ିଓ ଧୂଆଁ ଧୂଆଁ।
ଦେଖିପାରୁଥିବ।
ପଛକୁ ମାରିବ, ପଛକୁ ମାରିବ, କୁହୁଡ଼ି ଦେଖିବେ।
ବାକି ଦେଖିପାରୁଥିବେ ଲୋକେସନଟା ଆମର। ଦେଖିପାରୁଥିବେ କୁହୁଡ଼ି।
ଆଉ ଭାଇ, ହଁ ଭାଇ, ଆଜି ଆମ ସାଙ୍ଗରେ ଗୋଟେ ଭାଇ ନୂଆ ପିଲା ଆସିଥିଲେ, ଆମ ବବୁଲ ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି ଆମ ବବୁଲ ଭାଇ ଆଜି। ହେଲେ ଭାଇ ଆଜି ଭାଇ ଏମିତି ଭାଇ ହବ ବୋଲି ଭାଇ ଆମେ ଜାଣିନଥିଲୁ। ହଉ ଛାଡ଼ ଭାଇ, ଚାଲ ଘରକୁ ଯିବା ଭାଇ।
କେମିତି ଆମେ ଯିବୁ ସେଇଟା ବି ଟେନସନ। ବାକି ବାଟରେ ବି ଆଗରେ ଭାଇ ବହୁତ ଜଙ୍ଗଲ ବି ଅଛି ଆଗରେ, ତ ସେଇଟାକୁ ବି ପାର କରି ଗଲା।
ଗାଡ଼ି ଷ୍ଟାର୍ଟ ହଉନି ବୋଧେ। ଗାଡ଼ି ଷ୍ଟାର୍ଟ ହଉନି। ମୋ ତେଲ ଖୋଲ, ତାଙ୍କୁ ଦିଅ, ମତେ ଭିଡି ଭିଡି ନିଅ ପଛେ, ଆଉ କିଛି ବାଟ ନାହିଁ, ଦି ଚାରି ଥର ଯିଆ ଆସିବା
ଫାର୍ଷ୍ଟ ଚାଲି ଚାଲି ଯିବା। ଜାଗା ଆମେ ଆଗ ଜାଗାଟା ଜାଗାଟା ଆମେ ଆଗ ଲୋକେସନଟା ଆଗ ଦେଖିବା ନା,
ଯିବା କେମିତି ନା? ଆଗ ଚାଲ ଚାଲ, ଚାଲି ଚାଲି ଯିବା, ଦେଖିବା ସେ ଜାଗାଟା କଣ।
ଦି ଜଣ ଭଲ ଜାଗାକୁ ଚାଲ, ବସେଇଦବା ତାଙ୍କୁ ସେଇଠି।
ଦି ଜଣ ରାତି 12ଟା 1 ବାଜିବ ଆସିକି, ଏତେ ଏଇନେ କୋଉଠି କାହାକୁ ବସେଇ ପାରିବ?
ଭଲ ଜାଗାରେ ଗୋଟେ ଆଉ ବାଟ କିଛି ନାହିଁ ଭାଇ।
କଣ କରିବା?
ଗଡେଇ ଗଡେଇ ଚାଲ ଯେତିକି ବାଟ ହଉଛି, ତାପରେ ଆମେ ତ
ଆଗ ଗଡେଇ ଗଡେଇ ଯିବା, ସେ ଲୋକେସନ ତ ଅଛି ନା ଆଗରେ।
ଆଗରେ ଭାଇ ସେ ଯେ ବଣ ଭଳିଆ ଅଛି ନା ଆଗରେ ପୁରା ଅନ୍ଧାର।
ମାନେ ବରଗଛ ଏମିତି ପୁରା ନଟା ବାହାରିଛି ସେମିତି, ମାନେ ପୁରା କହିଲେ ନସରେ, ଦେଖିଲେ ଆପଣ ମାନେ ଜାଣିପାରିବେ।
ଚାଲ ଚାଲ।
ବାକି ଏମିତିଆ ଶୀତ ତ ଭାଇ ପୁରା ସୁଟ ପିନ୍ଧିକି ବି ଆହୁରି ଶୀତ ଲାଗୁଛି।
ଘୋଡ଼ା, ଘୋଡ଼ା, ଗାଡ଼ି
ଚାଲ ଯିବା, ଚାଲ।
ସେ ଭାଇ ଆମକୁ ହନେଇକି ବସିଥିଲେ କି ଭାଇ ଫୋନ କରିଥିଲା ଆମକୁ ଏଇନେ, କହିଲେ ଭାଇ ଜଲ୍ଦି ଆସ, ହେଲେ ଭାଇ ଯାଇପାରିଲୁନି, କଣ କରିବୁ ଭାଇ? ତ ଭାଇ ଦେଖିପାରୁଥା, ଆମ ତମ ଗାଁ ପାଖାପାଖି ଅଛି, ହେଲେ ଯାଇପାରିଲୁନି ସେଠିକି, ଗାଡ଼ି ଖରାପ ହେଇଯାଉଛି ସକାଶୁ। ତ ଆଉ ଗୋଟେ ବ୍ଲକରେ ଚେଷ୍ଟା କରିବୁ ତମ ଗାଁ ଠିକି ଯିବାକୁ, ହେଲା ଭାଇ, ଖରାପ ହେଇବନି। ତ ଚାଲ ଯିବା।
ଭାଇ, ମାନେ ପୁରା ଗାଡ଼ି ଏଇ ଗାଡ଼ିରେ ପୁରା ଭାଇ ଅବସ୍ଥା ଯାଇଛି, ପୁରା ଚକା ଭାଇ ପୁରା ସିଭିୟର ଖରାପ। ଚାଲ ଭାଇ, ଆଜି କୁହୁଡ଼ି ପୁରା ଭାଇ ମୁଣ୍ଡ ଖରାପ କୁହୁଡ଼ି ଆଜି।
ଭାଇ, ଦେଖିକି ତାହେଲେ ଆଗରେ ଆଗେ ତ ନଟି ଫଟି ବଡ଼ ଗଛ ପ୍ରବଳ। ଦେଖିବା ଆଜି ଆମେ କେମିତି କ'ଣ ଯାଉଛୁ ଘରକୁ। ଆଜି ଭିଡ଼ିଓଟା ପଛେ ବଡ଼ ହବ, ଫାଷ୍ଟ ନେଇକି ଲାଷ୍ଟ ଦେଖନ୍ତୁ। ଆଗକୁ ଆଗକୁ ଆସୁନି, ଆଗକୁ ଆସୁନି। କୁହୁଡ଼ି ପ୍ରବଳ।
କୁହୁଡ଼ି ଭାଇ ସେ ଭାଇ, ଆଜି
ଭାଇ, ଆମ ଆଜି କ'ଣ ହେଲା ରାତିରେ, ଆମର କ'ଣ ହେଲା ଟୋଟାଲି ଭାଇ ଏ ସବୁ ଭିଡ଼ିଓ ଆମେ ଦେଖେଇବୁ। ବାକି ତ ଏ ଭାଇ, ଆଡ଼େ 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 ଲାଇଟ୍ ଆଡ଼େ।
ଦେଖି ବାଟ ତ ଦେଖି ଚାଲ।
ଆଗରେ ଲାଇଟ୍
ଦେଖୁଛି।
ଭାଇ, ଦେଖିବ ତ କୁହୁଡ଼ି ସକାଶେ କିଛି ଦେଖା
ଭାଇ, ପୁରା ଜଣା ହିଁ ପଡୁନି ଭାଇ, କୁହୁଡ଼ି ଭାଇ ଅଲଗା ପ୍ରକାର। ମାନେ ଭାଇ, ଆଜି ଏତେ ହଇରାଣ ଭାଇ, ସକାଳୁ କାହା ମୋ ଚାହିଁ ଉଠିଲା।
ଭାଇ, ପୁରା ନାଇଁ, ପ୍ରକୃତରେ ଗୋଟେ କଥା କଣ କି ଏକ୍ସାଇଟମେଣ୍ଟ ବି ଲାଗୁଛି, କାରଣ ରାତି ଅଧରେ ବି ବୁଲିବାଟା ଗୋଟେ ମଜା ଅଛି।
ଏକ୍ସାଇଟମେଣ୍ଟ ଭାଇ, ପଛ କଥା, ଗାଡ଼ି କଥା।
ଗାଡ଼ି କଥା କଣ, ଗାଡ଼ି ଚକା ଫାଟୁଛି ପୁଣି।
ଭାଇ, ଏଠି ଘରକୁ କେମିତି ଭାଇ, ସେ ଗୋଟେ ଟେନସନ ଭାଇ।
ଗାଡ଼ି ଠେଲ ହେ।
ମାଉଣ୍ଟରୁ କଣ ଚାଷ
ଭଲ ଭଲ।
ଭାଇ ରେ ଭାଇ, ଶୀତ ବି ଭାଇ ପୁରା ଅଲଗା ପ୍ରକାର ହଉଛି ଏବେ।
ମାନେ ମୋର ଆଗ ବାଟ ବି କିଛି ଦେଖା ବି ଯାଉନି। ଆଗ ବାଟ କିଛି ଦେଖାଯାଉନି।
କୁହୁଡ଼ି ମାନେ ପୁରା ବାଦଲ ଭଳିଆ ହେଇଛି ଆଗ ବା।
ବାଡ଼ିଟା ପୁଣି ଏଇଟା ବି ଆଗକୁ ଗଲା ଆସିବୁ, ଗଲା ଆସିବୁ ମାନେ ଏମିତି ପ୍ରବଳ ଲାଗିବ। ଭାଇ, ଗୋଟେ ବଜାରଟା ଆକୁ।
ବଜାର ଆଗରେ ତ ବଳଙ୍ଗା ବଜାର ବା। ବାସ୍, ଆଗରେ ଭାଇ କଲେଜଟା ଆଗରେ ପଡ଼ିବ, ବଳଙ୍ଗା କଲେଜଟା, ଠିକ ଅଛି।
ଗୋଟେ କଥା ଶୁଭୁନି। ମାନେ ଦେଖିପାରୁଥିବେ କେମିତି ଆମେ ଘୋଷ୍ଟ ଭିଡ଼ିଓ ସୁଟ୍ କରିବାକୁ ଆସୁଛୁ। ହେଲେ ଗାଡ଼ିରୁ ତେଲ ସରିଯାଇଛି, ବାକି ଗାଡ଼ି ଜଣଙ୍କର ଫାଟି ଯାଇଛି। ଆଡ଼େ ବି ମାନେ ରାତି 12ଟା ଯେହେତୁ ହେଲେ ଭୟ ବି ଲାଗୁଛି। ଆମେ ବି 6 ଜଣ ଅଛୁ, ଭୟ କରିବାର କିଛି କଥା ନାହିଁ।
ମାନେ ଭାଇ, ମୁଁ ତମକୁ କହିଦଉଛି ଭାଇ, ଯୋଉ ଗାଡ଼ିରୁ ଭାଇ ତେଲ ସରିଛି ସେଇ ଗାଡ଼ି ଚକା ହିଁ ଫାଟିଯାଇଛି। ଆଉ ଏଇ ଗାଡ଼ି ତ ଭାଇ ଟୋଟାଲି ଷ୍ଟାର୍ଟ ହିଁ ହଉନି ଭାଇ।
ବାକି ତ ଯିବା ଦେଖିବା କଣ ହେଉଛି। ବାକି ତ ଏଇଟା ଗୋଟେ କୋଉ ଫୁଲ ଗଛ?
ଏଇଟା କନିଆରି, କନିଆରି ଗଛ।
ଦେଖନ୍ତୁ, ଏଇଟା କନିଆରି ଗଛ। ଟୋଟାଲି ସବୁ ମୁଁ ଦେଖି ଦେଖିଛି, କିଛି ଅସୁବିଧା ନାହିଁ।
ଗାଁଟେ ଅଛି ହେଲା।
ଗୋଟେ ଗାଁଟା ଅଛି। ଭାଇ, ମାନେ ପୁରା ଆଗକୁ ଆଗକୁ ଆମେ ଯାଇ ଚାଲୁଛୁ, ମାରି ଚାଲୁଛୁ। କୁହୁଡ଼ି ତ ଭଗବାନ, କୁହୁଡ଼ି। ଭାଇ, ଦେଖୁଥିବେ ଏଇଟା କୋଉ ଫୁଲ? ଏଇଟା କୋଉ ଫୁଲ ଗଛ ଭାଇ? ପୁରା ଫୁଲ ଗଛ ଦେଖିବ ତ, ରାତି ହେଲେ ଏଇ ଫୁଲଟା ଫୁଟେ ବୋଧେ।
ଜୁମ୍ କଲ ଭାଇ ଟିକେ। ଚାଲ ଚାଲ ଚାଲ, କୁହୁଡ଼ି ବୋଲ ଜଣା ପଡୁନି କିଛି।
ଏଇଟା ଗୋଟେ ଲଙ୍କା ଗଛ, ଏଇଟା କଦମ୍ବା ଗଛ।
ନାଇଁ ନାଇଁ, ଏଇଠି ଯୋଉ ବାସ୍ନା ହୁଏନି ରାତିରେ, କି ଗଛ ଏଇଟା?
ଭାଇନା, ଯୋଉଠି ରାତିରେ ବାସ୍ନା ହୁଏ ମାନେ ଜାଣିପାରୁଥିବେ। ଯୋଉଠି ରାତିରେ ଯୋଉ ଫୁଲ ବାସ୍ନା ହୁଏ ତ ତମେ ଜାଣିପାରୁଥିବ ସେଇଟା। ଆମେ ଏଇ ଗଛ ମୂଳେ କହିପାରିବାନି। ଆଗକୁ ଆଗକୁ ଟିକେ କେତେବେଳେ କହିବା, ନହେଲେ ପିଲାମାନେ ଭୟ କରିବେ।
ଭାଇ ଭାଇ, ଯୋଉ କଥା କହୁଛ ଭାଇ, ଟିକେ ଗାଡ଼ି ଚଲେଇବ।
ଭାଇ ଦେଖ, ରାତି 12ଟାରେ ପୁରା ସିଷ୍ଟମ ଅଲଗା ହେଇଯାଉଛି ମୋର। ଭାଇ, ଏତେ ବି ଜ୍ୟାକେଟ ପିନ୍ଧିକି।
ଭାଇ, ମୋ ଅଣ୍ଟା କଣ ହେଇଗଲାଣି।
ଭାଇ, ମାନେ ପାଞ୍ଚ ଆଉ 4-5 କିଲୋମିଟର ହବ ଘର ଭାଇ ଏଇଠି ବୋଧେ। କେତେ କିଲୋମିଟର ଖଣ୍ଡେ ଯାବ ଯାହାହେଲେ ଭାଇ ଏଇଠୁ?
ଯାହାହେଲେ ଆଉ 6-7।
6-7।
ଭାଇ, ଆଗରେ ଦେଖିବ ତ ଏଇଟା।
ମାନେ ଆମ ଘରଠୁ ଆମେ ଯୋଉ ଲୋକେସନ ଯାଇଥିଲୁ ସେଇଟା ଥିଲା 9 କିଲୋମିଟର ପାଖାପାଖି।
ଏ ଗଛଟା ବି ଦେଖ। ପୁରା କେମିତି ଗଛ ଦେଖ।
ଆସ ଆସ ଦେଖ ଆସିଲ।
ଭାଇ, ନଟା ଗଛ, ଆରେ ଗଛ, ମୁଁ ଯୋଉ ଗଛ କଥା କହୁଥିଲି ଏଇଠି ଏ ପୁରା ନଟା ଓହଳିଛି ଭାଇ, ମାନେ ପୁରା ଯେମିତି ମାନେ ଚୁଟି ସେତିକି ଚୁଟି ଓହଳିଛି, ଦେଖିପାରୁଥିବ।
ଭୂତିଆ ଗଛ।
ବାକି ଏଇ ଗଛ, ଆରେ ଭାଇ, ଇଏ ଗୋଟେ ଗଛ ଦେଖ।
କି ଗଛ?
ଗଛ ଦେଖୁଛ ତ ସବୁ? ରାତି 12ଟାରେ ଏଇ ଫୁଲ, ଇଏ ଫୁଲ ନା କଣ ଖାଲି ନର୍ମାଲ?
ପତ୍ର କୁହୁଡ଼ି ପଡ଼ି କେମିତି ହେଇଛି।
ଭାଇ ଆସ, ଭାଇ ଆସ, ଭାଇ ଚିଆ ହେଲା, ସେ ଗଛ ଛାଡ଼, ତମେ ମାଡ଼ି ଚାଲ ଆଉ।
ଚାଲ, ଏକା ସାଙ୍ଗେ ଚାଲ ଭାଇ। ଶିବୁ ଭାଇ ଆଗରେ ପଳେଇଲୁଣି।
ଭାଇ, ଟେନସନ ବା ଭାଇ, ସମସ୍ତେ ମୁଣ୍ଡ ଭାଇ ପୁରା ଟେନସନ। ମାଉଣ୍ଟ ଚାଷ ସଇଲେ କି?
ହଁ।
ହଁ ଦେଖେ ଭାଇ, କୁକୁର ବାଗିଥିଲା। ଭାଇ ଦେଖେ, ମାଉଣ୍ଟ ବ୍ୟାଟେରୀଟା କୋଉଠି? ଗାଡ଼ିରେ ଅଛି ବୋଧେ।
ମାଡ ସଇଲେ କି ବ୍ୟାଟେରୀ ଭାଇ? ମାନେ ମାଉଣ୍ଟ ସଇଲେ ଭାଇ, ଗୋଟେ କିଛି ଗୋଟେ ଧର ହାତରେ, ହାତରେ କିଛି ଗୋଟେ ଧରିବାକୁ ପଡ଼ିବ ନା। ଆସ ଆସ, ଚାଲ।
ବାପି।
ଚାଲ ଭାଇ, ବର୍ତ୍ତମାନ କୋଉଟା?
ପାଇଥିଲା କି? ଆରେ ଭାଇ, ଏଇଟା ଶିବୁର ଗଞ୍ଜି ବୋଧେ।
ହଁ, ଶିବୁ
ଭାଇ, ଧର।
ଭାଇ, ହଁ, ଶିବୁ ଗଞ୍ଜି।
ଭାଇ ଧର।
ହଁ ଭାଇ, ଭାଇ, ନା ନା, ଏଇଟା ଧର ଭାଇ, ଧର କ୍ୟାମେରାଟା ଧର ଭାଇ, ଭଲ ବି ଧର, ଚାରିଆଡ଼େ ହଲାଉନି ବି ବେଶୀ, ଝାଲସା ହେଇଯିବ, ବ୍ଲର ଆସିବ ଭିଡ଼ିଓ ବି। ଆମର ବି ଏମିତି ନର୍ମାଲ ଫୋନ୍ ତ ଆମର, ବାକି ପୁରା ବାଉଁଟା ପୁରା ସ୍ଲୋ ସ୍ଲୋରେ ଦିଅ, ବାକି ଚାଲିବ ଠିକ ଠାକ। କ'ଣଟା?
ଭାଇ, କଣ ଭାଇ ଯାଇ?
ମୁଁ ଯୋଉ ଗୋଡ଼ ହାତ କଣ ହେଇଗଲାଣି।
ନା, ଚକାର ହାଲତ ଦେଖୁଛି।
ହଉ, ଚକା ସେ ଦେଇଥିବ।
ଚକା ସେ ଦେଇଥାଉ, ହାଲତ ଦେଖା ହବ ପିଲାର।
ଏଇଟା ବଳା କଲେଜ ବୋଧେ ଏଇଟା।
ଏଇଟା ବଳା କଲେଜ ଭାଇ। ଏବେ ଟିକେ ଟିକେ।
ଭାଇ, କଲେଜ ଭିତରେ ତ ପୁରା ଖତରନାକ।
ଭାଇ, ବାକି ଦେଖିପାରୁଥିବେ, ଏଇଟା ହଉଛି ବଳା।
ବାଗେଇ ଭାଇ ପାଶି।
ଖଡ଼ ଖଡ଼ କରନି, ଲୋକ ଉଠି।
ଦେଖିପାରୁଥିବେ।
ମାଉଣ୍ଟ କମେଇ।
ମାଉଣ୍ଟ କମା, ମାଉଣ୍ଟ କମା। ଏଇ ଲାଇଟ୍ ଦେଖାଉଛି, ଦେଖାଉଛି।
ହଁ, ଦେଖାଉଥିବ।
ଭାଇ, ଗଛ ପୁରା ଦେଖାଉଛି ସେଠି, ଗଛ ସବୁ।
କୁହୁଡ଼ି ଭାଇ ଜଣା ପଡୁନି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଶିବୁ ଭାଇ ଏତିକି ଥକିଗଲେ ଆମର।
ଭାଇ, ସେ ଗାଡ଼ି କିଏ କହିବ?
ସୁରେଶ ଭାଇ ବି ଏମିତି କଣ ହେଲଣି।
ଭାଲେ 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 ଭାଲେ, ଗୋଟେ କାମ କର ହେଇଛି।
ତେଲ ଖୋଲିଦିଅ।
ଗାଡ଼ି ଗାଡ଼ି ଗାଡ଼ି।
ଯେତିକି ଯାହା ଅଛି।
ଗାଡ଼ି ପେଲି ଦେଉଛି।
ଆରେ ଭାଇ, ସେ ସ୍କୁଟିରେ ଆଉ ତେଲ ପକେଇ ଷ୍ଟାର୍ଟ କର, ଦେଖିବା ଷ୍ଟାର୍ଟ ହଉଛି କି ନାହିଁ।
ତେଲ ଭାଇ, ତେଲ ଆଇଲ, ବୋତଲ ଆଇଲ, ତେଲ ଖୋଲିଲ।
ତେଲ ଖୋଲି ପକା, ଷ୍ଟାର୍ଟ ହବ ଯଦି ଭଲ କଥା। ତେଲ ଥାଇକି ବି ସେ ଷ୍ଟାର୍ଟ ହଉନି, କାଳେ ସେନ୍ସରରୁ କମି ଯାଇଥିବ।
ଭାଇ, ପୁରା ମୁଣ୍ଡ ଖରାପ ହେଇଗଲା।
ତେଲ ପକା।
ପାଇପ୍।
ବୋତଲ ବବୁଲେ ଗୋଟେ ଗୋଟେ ଗୋଟେକି ଆଣିଲଣି।
ସବୁ
ଗୋଟେ ଗାଡ଼ି, ଗୋଟେ ଗାଡ଼ି ଠିକ।
ଶୁଣ ଟିକେ, ବାକି ମାନେ କ୍ୟାମେରାଟାକୁ ଅଧିକ ଝାଲସା କରନା, କାହିଁ କହିଲୁ?
ପୁରା ତଳକୁ କରିଦିଅ, ପୁରା ତଳକୁ କରିଦିଅ।
ସେଟା କମା, ମାଉଣ୍ଟ କମା।
ଏଥର ଖୋଲ।
ମାଉଣ୍ଟ କମଉନୁ।
କମିଆ, କମିଲୁ ଭାଇ।
ଟିକେ ଦେ, ଟିକେ ଦେ।
କମିଲୁ। ମାନେ ଭାଇ, ରାତି ଅଧାରେ ଭାଇ ଏତିକି ହଇରାଣ ଆଜି ଭାଇ। ଥୋଡ଼ା ଗାଡ଼ି ଫାଡ଼ି ଯାଉଛି ବୋଧେ।
ଚାବି ତ, ଗାଡ଼ି ଚାବି।
ହଁ, ଯାଆନ୍ତୁ ଯାଆନ୍ତୁ, ସେ ଯାଆନ୍ତୁ। ଦେଖୁନ ଦେଖୁନ।
ଭାଇ, ଏଇ ଭୂତିଆ ରାସ୍ତାରେ ଗୋଟେ ମାନେ ଗୋଟେ ଗାଡ଼ି ବି ଯାଉଛି। ଭଗବାନ, ଭୂତିଆ ରାସ୍ତା ତ ନୁହେଁ।
ରାସ୍ତା ଠିକ ଅଛି ଯେ ଭାଇ, ମାନେ କିନ୍ତୁ ଜଙ୍ଗଲ ମଙ୍ଗଲ ଏଠି କୁହୁଡ଼ି ଫୁଡ଼ି ହେଇଛି ଭାଇ, ପୁରା ଡର ଲାଗୁଛି ସେଥିପାଇଁ। ନହେଲେ ରାସ୍ତା ଭାଇ ଠିକ ଅଛି। ଖୋଲନ ଭାଇ, କ'ଣ ହେଲା?
ତ କଲେଜ ପାଖରେ ପହଞ୍ଚିଗଲେ।
କଲେଜ ତ ଭାଇ ଏଇ ଭିତରେ ଭିତରେ, ଏଇ ଭିତର ପଟୁ କଲେଜଟା ଭାଇ, ଏଇ ଭିତର ପଟୁ ସେ ଆଗରେ କଲେଜ ଗେଟ୍ଟା।
ଆହୁରି 5-6 କିଲୋମିଟର ହବ।
ଘରଟି ଭାଇ, ମାନେ ଭାଇ ଆଜି ଏତିକି ହଇରାଣ।
ହଁ।
ସାଉଣ୍ଡଟା ଶୁଣୁନ, ସାଉଣ୍ଡଟା ପାଟି। ବାକି ଚୁପଚାପ ରହିଗଲେ କିନ୍ତୁ ଆମେ
ଭାଇ, ତମେ ମତେ ସାଉଣ୍ଡ ଶୁଣାନି। ମୋ ଗାଡ଼ି ଠିକ ନାହିଁ। ଯଦି ଏଇନେ ଭୂତ ଭୂତ ବାହାରିବ, ମୁଁ କେମିତି ଯିବି ଗାଡ଼ି ଧରିକି? ମତେ କିଛି ଭାଇ
ଭାଇ, ତମେ ଏକା ନା, ଆମେ ସମସ୍ତେ ଏଠି ଅଛୁ।
ଆପଣ ତ ସବୁ ଗୁଗଲ ଟାଇମ୍ ଦେଖିଥିବେ, ଘରଠି ପହଞ୍ଚିଲେ ଆପଣଙ୍କୁ ଗୁଗଲ ଟାଇମ୍ ଦେଖେଇଦେବି।
ଭାଲେ ଟିକେ ଭିଡ଼ି ଭିଡ଼ି।
ଭାଇ ଭାଇ, ତମେ ଆଉ ଏମିତି ହୁଅନା।
ମୁଁ ଆଇଥିଲି।
ଲୋକେ ଆମେ ଆଗ ଟିକେ ଦେଖିଦେଇକି ଆସିବା। ଏ ଗାଡ଼ି କଲା ଭିତରେ ଆମେ ଟିକେ ଆଗକୁ ବୁଲି।
ଲାଇଟ୍ ଅଛି ତମର?
ହଁ, ଲାଇଟ୍ ଅଛି, ଗୋଟେ ବଡ଼ ଲାଇଟ୍ ବି ଅଛି। ଆମେ ତିନି ଜଣ ଆସିବା, ସେ ତିନି ଜଣ।
ଫୋକ୍ସ ଲାଇଟ୍ ମାର ଭାଇ, ତୁ ଜଣା ପଡୁନ।
କଣ କହିଲ?
ଫୋକ୍ସ ଲାଇଟ୍ ମାରିଲ।
କଣ କହିଲେ? ଏଇ ଲାଇଟ୍ଟା ଅଫ୍ କରିଦିଅ, ମାଉଣ୍ଟ ଲାଇଟ୍ ଅଫ୍ କରିଦିଅ। କାହିଁ କହିଲ, ମାଉଣ୍ଟ ଏଇନେ ଘର ବନ୍ଦ ବି ଗଲା ସବୁ ଏଇନେ।
ଫୋକ୍ସ ଲାଇଟ୍ ମାର।
ମାରୁଛି ଦେଖ।
ଜୁମ୍ କରିଦିଅ ପୁରା। ଚାଲ।
ବାକି ଭାଇ ମାନେ କଣ କହିଲ?
କ୍ୟାମେରାଟା ଧର, ଝିଲଝିଲ ହେଉଛି ଟିକେ କାହିଁକି? କ୍ୟାମେରାଟା ଧର, ଝିଲଝିଲ ହେଉଛି। ଚାଲ।
ବାକି ଦେଖିପାରୁଥିବେ, ଏଇଟା ହେଉଛି ବଳାଙ୍ଗ କଲେଜ।
ବୋର୍ଡଟା ଦେଖେଇ ଦଉନ ଭଲ ଟିକେ।
ବୋର୍ଡଟା ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଦେଖିବାକୁ ପଡ଼ିବନି। ଦେଖନ୍ତୁ, ବଳାଙ୍ଗ କଲେଜ ମହାବିଦ୍ୟାଳୟ, ବଳଙ୍ଗା, ପୁରୀ। ଏଇଟା ହେଉଛି ଭାଇ, ନଟା କେମିତି ଦେଖୁଛ ତ? ଗଛର ଗଛ ନଟା ଭାଇ ଦେଖୁଛ ତ? କୋଉଭଳିଆ ମାନେ ଚୁଟି ଓହଳିଲା ଭଳିଆ ଓହଳିଛି। ବାକି ଏଇଟା ହେଉଛି କଲେଜ, ବଳାଙ୍ଗ କଲେଜର ଗେଟ୍ଟା। ବାକି ଏଇଟା ଏଣ୍ଟ୍ରି ଗେଟ୍ଟା।
ଏଣ୍ଟ୍ରି ଗେଟ୍ଟା।
ଗଛ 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 ପୁରା।
ଆସୁନ, ଗେଟ୍ ପାଖକୁ ଆସୁନ, ଗେଟ୍
ଚାଲ, ଗେଟ୍ ପାଖକୁ ଚାଲ।
ଗେଟ୍ ପାଖକୁ ଆସୁନ।
ବାକି ମାନେ ଗଛକୁ ଟିକେ ଦେଖିପାରୁଥିବ, ରାତି ଅଧରେ ଗଛ। ଗେଟ୍ ଏବେ ପୁରା ୟାକୁ ହେଇଗଲାଣି ନାଇଁ କି? ଏ ଦେଖିପାରୁଥିବେ ବଳଙ୍ଗା ମହାବିଦ୍ୟାଳୟ। ବାକି ରାତି 12ଟାରେ ଆମେ ଏଇଟା ଗେଟ୍ଟା ଆଗଟା। ବାକି ଭାଇ, ଗଛ ତ ପୁରା।
ଚାଲ, ଯେ ତାଙ୍କ ସେପଟୁ ସେପଟୁ କଣ କହୁଛନ୍ତି ଦେଖି ଦେଖି ଆସିବା।
କୋଉପଟେ?
ବାଟ ନାହିଁ।
ସେପଟେ ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ, ଯିବା।
ତାପରେ ମାନେ ଦେଖିବା ସେମାନେ ସେଠି ଗାଡ଼ିରୁ କଣ କଲଣି। ରାତି ଏତେ ହେଲାଣି ନା ଭାଇ।
ମାଉଣ୍ଟ ଲାଇଟ୍ଟା ବଢ଼ିଆ ଅଫ୍ କରିଦିଏନି, କାହିଁକି କହିଲ ରାତି।
ଏଇଟା ପୁରୁଣା ମାଉଣ୍ଟଟା, ଭଲ ମାଉଣ୍ଟ ଟିକେ ଖରାପ ହେଇଯାଇଥିବ।
ତ ଆମେ ଦେଖିପାରୁଥିବେ, ସେମାନେ ସେଠି ଗାଡ଼ି ବର୍ତ୍ତମାନ କାମରେ ବ୍ୟସ୍ତ। ଏ ଦେଖିପାରୁଥିବେ ସେଠି। ବାକି ଆମେ ଟିକେ ଚାଲ ଆଗରୁ ବୁଲି ଆସିବା।
ନା, ଆସୁନା, ତାଙ୍କ ପାଖକୁ
ସେଠୁ ଆସିବା ଆଗ।
ଆସିବା।
ଏମିତି ଯିଏ ଏଇପଟେ ଏମିତି ଯିଏ ନା ଘରକୁ।
ନା, ଆସ, ସେଠୁ ଆଗ ଆସିବା।
ଭାଇ, ମାନେ ଗଛଟାକୁ ଫାଷ୍ଟ ମୁଁ ଯେତିକି ମୋ ଅନୁମାନ ଦେଖିଲି, ଏଇ ଗଛଟାକୁ ଏହାର ଚୁଟି ଭଳିଆ ସବୁ ନଟିଆ। ବାକି ଆଗରେ ତ ଆହୁରି ବଡ଼ ଗଛ ଅଛି। ମାନେ ହଁ ବା, ସେଇପଟା। ବାକି ଆମ ମାଆଙ୍କ ମନ୍ଦିର ପାଖରେ ଆମେ ଅଛୁ, ଏବେ ବି କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି, ମା ଆମର ଅଛନ୍ତି। ବାକି ତ ମାରି
ଚାଲ ଚାଲ, ତାଙ୍କ ପାଖକୁ ଚାଲ ଭାଇ, ଆସ। ଆଉ ଦେଖନ୍ତୁ, ଆସ, ଜଲ୍ଦି ଆସ। ଯିବା ପୁଣି ଘରକୁ, ଲେଟ୍ ହେଇକି ପୁଣି।
ଚଲ ଯିବା ବର୍ତ୍ତମାନ ଗାଡ଼ି।
ମତେ ଲାଗୁଛି 2ଟା 3ଟା ହେଇଯିବ ମତେ ଲାଗୁଛି ଆଜି।
ଆଜି ରାତି ଭାଇ ଆମେ ଏଇଠି କଟେଇବୁ ଯାହା ଜଣା ପଡ଼ିଲି।
ଏଠି ଗଛଟା ମାଇଲେ।
କୋଉଟା?
ସେ ଯୋଉ ଦେଖାଯାଉଛି ସେଠିକି ମାଇଲ, ଏଇ ସେଟାକୁ।
ସେଟା କଣଟା?
କ'ଣଟା ସେଟା?
ସେ ଉପରକୁ।
ଗୋଟେ ଜେଜ କିଏ ଠିଆ ହେଇଛି ନା କ'ଣ?
ଜୁମ୍ କର ତ।
କିଏ ଠିଆ ହେଇଛି କି?
ଟର୍ଚଟା କଣ ଠିକ୍ ଅଛି?
ଟିକେ ମାର ତ।
କ୍ୟାମେରା ଟିକେ ଠିକ୍ ଦେଖ।
କିଏ ଗୋଟେ ମୂର୍ତ୍ତିଟା ନା?
ଜଣା ପଡୁନି, ଦୂରରେ ଅଛି, ବହୁତ ଦୂରରେ।
ଭାଇ, ପ୍ରବଳ ଦୂରରେ ଅଛି ନା?
ସେ କଲେଜ ଭିତରକୁ ଅଛି ହଁ।
ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର।
ସେ କଲେଜ ଭିତରେ ଅଛି।
ବାକି ଭାଇ, ବାକି ଏଇ ସେଇ ସିଧା ତ କିଛି ଗୋଟେ ଲାଗୁଛି।
ହୁଁ, ସେଇ ବା ସେଇ।
ନା, କିଛି ଗୋଟେ ଠିଆ ହେଲା ଭଳିଆ ଲାଗୁନି କି?
ହୁଁ, ସେଇଠି ମାର ତ।
ସେ ଜଣା ପଡୁନି କାହିଁକି, କୋଉଠି ପଡିଛନ୍ତି ସେ ଆଗକୁ।
ରହିଥାଅ, କ'ଣ ଗୋଟେ ଅଛି ସେଠି ନା କ'ଣ?
ଏଇପଟ ସାଇଡ୍, ସେଇପଟ ସାଇଡ୍ ବା।
ହଁ ବୋଧେ।
ସେଇ ସାଇଡ୍, ହଁ, ସେଇଠି।
ହଁ ବୋଧେ ସେଇ ଗୋଟେ ବୋଧେ ନା।
ପ୍ରଥମ ତତେ କହୁନି?
ହଁ।
ସେଇଠି।
ବାକି ଚାଲ, ଆମ ତ ଏଇନା
ଛାଡ଼ ଛାଡ଼ ତାକୁ ଛାଡ଼ ଭାଇ।
ଛାଡ଼ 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 ଛାଡ଼, ଆମେ ତ ହଇରାଣ ହେଇଛେ, ଛାଡ଼ିଦିଅ।
କଣ ଭାଇ, ସେ ତେଲ ଫେଲ ପକେଇଲା ନାହିଁ ଯେ ଭାଇ?
ମାଉଣ୍ଟ ଏଇନା ମାରନି, ମାଉଣ୍ଟ ଏଇନା ଆବଶ୍ୟକ କିଛି ନାହିଁ। ବାକି ଭାଇ, ତେଲ ଫେଲ କାମ ତମେ ଟିକେ ଛିଡ଼ାଅ ଜଲ୍ଦି ଭାଇ। ନା, ଗାଡ଼ି ଲାଇଟ୍ ଅଫ୍ କର, ସେ ଲାଇଟ୍ ଅଫ୍ କର, କ୍ଲିୟର ଆସୁନି ଭିଡ଼ିଓ।
ଦେଖୁନ, ସେ ଦେଖାଯାଉଛି।
ହୁଁ, ତେଲଟା ଦେଖିବା ପାଇଁ ଭାଇ, ଗାଡ଼ି ପୁରା ତ ସିଷ୍ଟମ୍ ଅଲଗା ଗାଡ଼ିର।
ସୁରେଶ ଭାଇକୁ ନିଦ ପଚର।
ସୁରେଶ ଭାଇଙ୍କ ତ ନିଦ ପ୍ରଚୁର।
ହେଲମେଟ୍ ପିନ୍ଧିକି।
ତାକୁ ଡାକିକି ନେଇକି ଆଇছে।
ବର୍ତ୍ତମାନ ତ ଗାଡ଼ି ଉପରେ ତେଲ ବି ଖୋଲା ଚାଲିଛି। କୁଆଡ଼େ ରାତି ବି ଅଧିକ ହେଲେ ନା। ହଉ, ବାଗେଇ ଯାହା କରିବା। ବାକି ଆରଥର ଏଇ ଭାଲୁ ଗାଡ଼ି ସକାଶେ ଟିକେ ଅସୁବିଧା ହେଲା।
ସୁରେଶ ଭାଇ।
ମୋହନ ସହିତ ଅସୁବିଧା ହେଲା।
ମୋହନ ସକାଶେ ନୁହେଁ, ଲାଇଟ୍ ମାନେ ମେନ୍ କଥା କ'ଣ କହିଲ, ଗାଡ଼ି ଫାଷ୍ଟ କ୍ଲିୟର ଦରକାର, ଏତେ ରାତିରେ ଆସୁଛ ନା।
ମୋହନ ଆଇଥିଲେ ଆଉ ଗୋଟେ ଶୀଘ୍ର ହେଇଥାନ୍ତା, ଯଦି ବି କଣ ହେଇଥାନ୍ତା ଦୋକାନ ବଜାର ଖୋଲା
ଷ୍ଟପ୍ କରିଦେବା ଏଇଠି, ଘରଠି ଯାଇକି ଦେଖିବା ଏଇଠି ଲଙ୍ଗ ୟୁଜ୍ ଭିଡ଼ିଓ କରିବ।
ଭିଡ଼ିଓଟା ଏଇଠି।
ଏଇଠି ପକେଇ ଯାଇ ରଖିଦେବୁ।
ଏଇଠି ରଖିଦେବା।
ପକେଇଲା ଯାଇ
ପାଖାପାଖି ହେଇଥିବ, ପୁଣି ସେଟା ଷ୍ଟାର୍ଟ।
ବାକି ଆଗରେ ଗୋଟେ ଟିକେ ଲୋକେସନଟା ଅଛି, ଦେଖିକି ପଳେଇବା।
ଆଗରେ କୋଉ ଲୋକେସନ କହୁଛି କହିଲୁ?
ବରଗଛ ଫରଗଛ ଯୋଉ ଅଛି।
ବକାଣି ଗୋଟେ ଏମିତି ବୁଲିକି ଆଇଲେ ଯୋଉ ଖଣ୍ଡାଇତି ପାଟଣା, ସେ ଯୋଉ ବଡ଼ ଗଛ ସେଇଠି କରିବୁ।
ହଁ। ସେ ବରଗଛ ସାଇଡ଼ଟା, ସେ ବରଗଛ।
ତ ଭାଇ, ଭିଡ଼ିଓଟାକୁ ଆମେ ଟିକେ ଷ୍ଟପ୍ କରୁଛୁ। ଗାଡ଼ିରୁ ତେଲ ପକଉ, ସେ ତେଲ ପକେଇ ଆଗକୁ ଯିବୁ। ଆଉ ଆଗରେ ଗୋଟେ ଲୋକ ଛୋଟିଆ ମାନେ ବରଗଛ ଫରଗଛ ଟାଇପ୍ର ଅଛି, ସେଠି ଜଷ୍ଟ ଭିଡ଼ିଓ ଟିକେ ମାରିବୁ। ତ ଏଇନେ ଭିଡ଼ିଓ ଟିକେ ଷ୍ଟପ୍ କରୁଛୁ ଭାଇ, ଟିକେ ଭିଡ଼ିଓ ଷ୍ଟପ୍ କରିଦିଅ।
ହଁ, ଭିଡ଼ିଓ ତ ଭିଡ଼ିଓ ବନିଆ ହେଇଛି ତ, ତାହେଲେ ସେ ଯାଆନ୍ତୁ ଆଗ, ବାଗେଇକି ଯାଅ, ଚାଲ ଚାଲ। ମାନେ ରାତିରେ ପୁରା ବାଗେଇକି ବାଗେଇକି ଯା, ଲାଇଟ୍ ଦେ। ତମେ ଆମକୁ ନେଇକି, ହଁ।
ଚାଲ ଚାଲ, ଆମେ ଯାଉଛୁ।
ନା ନା, ଚାଲ, ଆମେ ଭାଲେଇ ଆସେ ଆସେ ଭାଲେଇ।